ଆଉ ତାଙ୍କୁ ଲିଡ୍ କରୁଥିଲା ଜଣେ ବ୍ୟକ୍ତି ସୁଧାଂଶୁ ମହାପାତ୍ର। ଏମାନେ ସଂଘବଦ୍ଧ ଭାବରେ ଯାଇକି ଜଣେ ବ୍ୟକ୍ତି ଯାହା ନାଁ ହେଉଛି, ଡାକ ନାଁ ହେଉଛି ଇଲୁ, ଆଉ ତାକୁ ସେମାନେ ଯାଇକି ସେଠି ଆସଲ୍ଟ କରିଥିଲେ। ଆଉ ଆସଲ୍ଟ କଲା ପରେ ତାକୁ ଉପରେ ବାଇକ୍ ଚଢ଼େଇକି ସ୍ପଟରୁ ସେ ଫରାର ହେଇଯାଇଥିଲେ। ଘଟଣାର ଖବର ପାଇଲା ପରେ କଣାସର ପୋଲିସ ଟିମ୍ ଇମିଡ଼ିଏଟଲି ଯାଇକି ସ୍ପଟକୁ ପହଞ୍ଚିଥିଲା। ଆଉ ଯେଉଁ ବ୍ୟକ୍ତି ଯାହାକୁ ଇଞ୍ଜୁରି ହେଇଥିଲା, ତାକୁ ଇମିଡ଼ିଏଟଲି ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠୁ ଏମ୍ସକୁ ସିଫ୍ଟ କରାଯାଇଥିଲା, ଯେଉଁଥିରେ କି ସେ ଟ୍ରିଟମେଣ୍ଟ ପାଇଲେ ଆଉ ତାଙ୍କର ଜୀବନ ବଞ୍ଚି ପାରିଲା। ଇମିଡ଼ିଏଟଲି ସେଇଠି ସ୍ପଟରେ SDPO, additional SP ଆଉ ସମସ୍ତ ସିନିୟର ଅଫିସର୍ସ ସମସ୍ତେ ଯାଇକି ଇନଭେଷ୍ଟିଗେସନ ଆରମ୍ଭ କରିଥିଲେ। ଆଉ ୟା ଉପରେ ଗୋଟେ କେସ୍ ରେଜିଷ୍ଟର କରାହେଇଥିଲା, ଯେଉଁଥିରେ କି ସବୁ ପ୍ରକାର ସିରିୟସ୍ ଅଫେନ୍ସେସ୍ ଧାରା ଲାଗିଥିଲା, ଯେମିତିକି organised crime, attempt to murder and premeditated crime। ଏସବୁ ବିଏନ୍ଏସ୍ର, ଭାରତୀୟ ନ୍ୟାୟ ସଂହିତାର ଧାରା ସେ କେସ୍ରେ ଲାଗିଥିଲା। ଆଉ ସବୁ ପ୍ରକାର ପଦକ୍ଷେପ ଯେଉଁ ଇନଭେଷ୍ଟିଗେସନରେ ନିଆଯିବା କଥା, ଯେମିତିକି ସାଇଣ୍ଟିଫିକ୍ ଟିମ୍ ର ସାହାଯ୍ୟ ନେବା କଥା, ସାଇବର ସେଲ୍ ର ଟିମ୍କୁ ଇନଭଲ୍ଭ କରାହେଇଥିଲା। ଆଉ ଇନଭେଷ୍ଟିଗେସନ ଜଣେ ଡିଏସ୍ପି ର୍ୟାଙ୍କର ଅଫିସର, ଯିଏକି ହେଡ଼କ୍ୱାର୍ଟର ଡିଏସ୍ପି ଅଛନ୍ତି, ତାଙ୍କୁ ଦାୟିତ୍ୱ ଦିଆହେଇଛି। ଆଉ ସିଏ ଲିଗାଲ ଏକ୍ସପର୍ଟସକୁ ଓପିନିଅନ୍ ନେଇକି ସବୁ ପ୍ରକାରର ଇନଭେଷ୍ଟିଗେସନ ଷ୍ଟେପ୍ସ ନେଉଛନ୍ତି ଆଉ ଡିଟେଲରେ ଇନଭେଷ୍ଟିଗେସନ କରାଯାଇଛି। ଅଭିଯୁକ୍ତ ଯେଉଁ ଅଛନ୍ତି, ସେମାନଙ୍କ ଉପରେ ଆଗରୁ ମଧ୍ୟ ମାମଲା ରୁଜୁ ରହି ହେଇକି ଅଛି। ସେମାନେ ପେସାଦାର ଅପରାଧୀ ଟାଇପ୍ର ଲୋକ ଅଛନ୍ତି। ଆଉ ଅର୍ଗାନାଇଜଡ କ୍ରାଇମ୍ର ଯେଉଁ ପ୍ରୋଭିଜନ୍ସ ଅଛି, ଯେଉଁକି ଗୋଟେ ବିଶେଷ ଧାରା ଯେଉଁକି ଭାରତୀୟ ନ୍ୟାୟ ସଂହିତାରେ ଅଛି, ତାକୁ ଲଗାଯାଇଛି। ଆଉ ତାଙ୍କର ଯାହା ଯାହା ବିଜନେସ୍ ଆଉ ଅଦର ଆକ୍ଟିଭିଟି ଅଛି, ଯେଉଁ ପାଇଁକି ସେମାନେ ଏ ପ୍ରକାର ଘଟଣା କରିଥିଲେ, ତା ଉପରେ ମଧ୍ୟ ପୋଲିସ ଇନଭେଷ୍ଟିଗେସନ କରୁଛି। ଆଗରୁ ଆମେ ଯେତେବେଳେ ଇନଭେଷ୍ଟିଗେସନରେ ମଲ୍ଟିପଲ୍ ଟିମ୍ସ ଆମର ତରଫରୁ ଗଠନ କରାହେଇଥିଲା। ଆଉ ଘଟଣାରେ ଯେଉଁମାନେ ଇନଭଲ୍ଭ ଥିଲେ, ଧର୍ମନିରଞ୍ଜନ ବଡ଼ଜେନା, ଚନ୍ଦ୍ରକାନ୍ତ ଜେନା, ଚିନ୍ମୟ ଗଜେନ୍ଦ୍ର, ଅଜୟ ବଲିୟାର ସିଂ ଆଉ ଜଣେ ବ୍ୟକ୍ତି ବଲରାମ ଛୋଟରାୟ, ଯିଏକି ଏମାନଙ୍କୁ ସାଙ୍ଗରେ ଥିଲା, ଏମାନଙ୍କୁ ସମସ୍ତଙ୍କୁ ହେଲ୍ପ କରୁଥିଲା। ଏମାନଙ୍କୁ ସମସ୍ତଙ୍କୁ ପୋଲିସ ବିଭିନ୍ନ ସମୟରେ ଆରେଷ୍ଟ କରିଥିଲା। ଆଉ କଣ୍ଟିନ୍ୟୁଅସ୍ ରେଡ୍ କଲା ପରେ ସୁଧାଂଶୁ ମହାପାତ୍ର ମଧ୍ୟ କୋର୍ଟରେ ଯାଇକି ସରେଣ୍ଡର କରିଛି। ଆଉ ଫର୍ଦର ଇନଭେଷ୍ଟିଗେସନ ପାଇଁ ଆମର ଯେଉଁ ଆଇଓ ଅଛନ୍ତି, ତାଙ୍କର 7 ଦିନିଆ ରିମାଣ୍ଡ ପାଇଁ ପ୍ରେ କରିଥିଲେ। ଆଉ ଆମକୁ 2 ଦିନର ରିମାଣ୍ଡ ମାନ୍ୟବର ମାଜିଷ୍ଟ୍ରେଟ୍ ଦେଇଛନ୍ତି। ଆଉ ଫର୍ଦର ଇନଭେଷ୍ଟିଗେସନ ତାକୁ ନେଇକି ଯାହା ଯାହା ରିକଭରି ହେବା କଥା, ଯେଉଁ ଭେହିକଲ୍ ୟୁଜ୍ ହେଇଥିଲା, ଅନ୍ୟ ୱେରିଂ ଆପାରେଲ ଯାହା ଯାହା ଅଛି, ସେଟା ସବୁ ଆମ ତରଫରୁ ଆମେ ଫର୍ଦର ଇନଭେଷ୍ଟିଗେସନ ଆରମ୍ଭ କରିବୁ। ଆଉ ଜଲ୍ଦି ସେ ଜଲ୍ଦି ଏ କେସ୍କୁ ଇନଭେଷ୍ଟିଗେସନ କମ୍ପ୍ଲିଟ୍ କରିକି ଆମେ କୋର୍ଟକୁ ଫାଷ୍ଟ ଟ୍ରାକ୍ ଟ୍ରାଏଲ୍ ପାଇଁ ପ୍ରେ କରିବୁ। ଆଉ ଦୋଷୀଙ୍କୁ ଦଣ୍ଡ ଦେବାକୁ ଆମ ତରଫରୁ ସବୁ ପ୍ରକାର ଚେଷ୍ଟା କରାଯାଉଛି। ହଁ, ଯେଉଁ ଆପଣମାନେ କହିଲେ କି ବାଲି ଚୋରା ଚାଲାଣକୁ ନେଇକି ଯାହା ଘଟଣା ହେଇଥିଲା, ଆଉ ସେଇ ପାଇଁ ଆମେ ଅର୍ଗାନାଇଜ କ୍ରାଇମ୍ର ସେକ୍ସନ ଲଗେଇଛୁ। ଆଉ ଏମାନେ ଆସିକି ଯେଉଁ ଯେହେତୁ ବାରମ୍ବାର ଚଢ଼ାଉ କରାହେଉଥିଲା ଏମାନଙ୍କ ଉପରେ, ସେଥିପାଇଁ ଯାଇକି ଯେଉଁ ସୁଧାଂଶୁ ମହାପାତ୍ର ଅଛି, ସେ କୋର୍ଟରେ କାଲି ଯାଇକି ସରେଣ୍ଡର କରିଛି। ଆଉ ଫର୍ଦର ଇନଭେଷ୍ଟିଗେସନ କରାଯାଉଛି। ଯେଉଁ ଅନ୍ୟମାନେ ବି ଅଛନ୍ତି, ସେମାନେ ବି ଯାଇକି ସ୍ପଟରେ ସିନ୍ ରିକ୍ରିଏସନରେ ଯାହା ଯାହା ସେମାନଙ୍କୁ ଦେଖାଇବା କଥା, ସବୁ ପ୍ରକାରର ସେମାନେ ଜିନିଷ ଆମକୁ ଦେଖେଇଛନ୍ତି, ଯେଉଁଟାକି ଆମେ ଇନଭେଷ୍ଟିଗେସନରେ ବ୍ୟବହାର କରୁଛୁ। ଆହୁରି ଯେତେ ବି ଆମର ୱିଟନେସେସ୍ ଅଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ ଆମ ତରଫରୁ ଆମେ ରିଚ୍ ଆଉଟ୍ କରିକି ଆଗରୁ ୟାଙ୍କର ଶତ୍ରୁତା ଯାହା ରହିଛି, ସେ ବିଷୟରେ ମୁଁ ସବୁଥରେ କହିଛି କି ୟାଙ୍କର ଆଗରୁ ଶତ୍ରୁତା ରହିଛି ଆଉ ଏମାନେ ପରସ୍ପରକୁ ଗାଲିବନ୍ଦ କରିବା, ଧମକ ଚମକ ଦେବା, ଏସବୁ ଟାଇପ୍ର କାମ କରୁଥିଲେ। ପୁଲିସ ବି ଯାଇକି ୟାଙ୍କ ଉପରେ ବିଭିନ୍ନ ସମୟରେ କଣାସ ଥାନା ରେଡ୍ କରିଛି। ଆଉ ଏମାନେ ପ୍ରାୟ ସେ ଜାଗାରେ ରହୁନାହାନ୍ତି, ସେ ଜାଗାରୁ ସେମାନେ ଫରାର ହେଇକି ରହୁଛନ୍ତି। ଆଉ ଇଏ ପ୍ରକାରର ଏମାନଙ୍କର ପ୍ରିଭିୟସ୍ ଏନମିଟି ଥିଲା, ସେଟା ମୁଁ ସବୁବେଳେ କ୍ରାଇମ୍ ଗୋଟେ ଖାଲି ବାଲି କ୍ରାଇମ୍ ହିଁ ନୁହେଁ, ସବୁ ପ୍ରକାରର ଯେତେ ବି ଅର୍ଗାନାଇଜଡ କ୍ରାଇମ୍ରେ ସେ ଇନଭଲ୍ଭ ହେଇପାରେ। ବାଲି, ଅନ୍ୟ ସବୁ ପ୍ରକାରର ଆକ୍ଟିଭିଟି ବି ସବୁ ଉପରେ ପୁଲିସ ତଦନ୍ତ କରୁଛି। ଆଉ ସେ ଅର୍ଗାନାଇଜଡ କ୍ରାଇମ୍ ମାଧ୍ୟମରେ ସେ ଯାହା ଯାହା ଅର୍ଥ ଅର୍ଜନ କରିଛନ୍ତି, ସେ ସବୁ ମଧ୍ୟ ଆମର ସ୍କାନରରେ ଅଛି। ସବୁ ଟୋଟାଲ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାହେଇଛି। ତାଙ୍କର ଯେତେ ପ୍ରପର୍ଟି ଡିଟେଲ୍ସ ଅଛି, ସେଇଟା ଆମର ଆଇଓ ମାଗିଛନ୍ତି। ତାଙ୍କର ହିଁ ନୁହେଁ, ତାଙ୍କର ଫ୍ୟାମିଲି, ତାଙ୍କର ଏକ୍ସଟେଣ୍ଡେଡ ଫ୍ୟାମିଲିରେ ବି ଯେଉଁମାନେ ଅଛନ୍ତି, ସମସ୍ତଙ୍କର ପ୍ରପର୍ଟି ଡିଟେଲ୍ସ, ତାଙ୍କର ଯାହା ମୁଭେବଲ ଇମୁଭେବଲ ପ୍ରପର୍ଟି ଅଛି, ଆକାଉଣ୍ଟ ଏସେଟ୍ ସବୁ ଅଛି, ଏ ସବୁ ଉପରେ ଆମର ଇନଭେଷ୍ଟିଗେସନ ଚାଲୁଛି। ଯେହେତୁ ଅର୍ଗାନାଇଜଡ କ୍ରାଇମ୍ ଗୋଟେ ବଡ଼ ବିଶେଷ ଧାରା ଅଛି, ସବୁ ପ୍ରୋଭିଜନ୍ସ ଫୁଲଫିଲ୍ କରାଯିବ। ଦେଖନ୍ତୁ, ଆମେ ଆମର ଇନଭେଷ୍ଟିଗେସନ କୌଣସି ବି ଇଏରେ ନଥାଇକି, ଚାପରେ ନଥାଇକି ପ୍ରଫେସନାଲି ଇନଭେଷ୍ଟିଗେସନ କରୁଛୁ। ଆଉ ଆପଣ ବି ଦେଖିପାରିବେ, ମୂଳରୁ ସବୁ ପ୍ରକାର ପଦକ୍ଷେପ ନିଆହେଇଛି for free and fair investigation. ଯେମିତି ଡିଏସ୍ପି ର୍ୟାଙ୍କର ଅଫିସରକୁ ଦାୟିତ୍ୱ ଦିଆହେଇଛି, ସିଏ ଆମର ପୁଲିସ ହେଡକ୍ୱାର୍ଟରର ଜଣେ ଅଫିସର ଅଛନ୍ତି, ତାଙ୍କୁ କାର୍ଯ୍ୟଭାର ଦିଆହେଇଛି। ଯେହେତୁ ଆଇଆଇସି ରେଡ୍ରେ ଆଉ ଫିଲ୍ଡ ଆକ୍ଟିଭିଟିରେ ବିଜି ଥିଲେ, ଆମେ ଆମର ତରଫରୁ ଜଣେ ସିନିୟର ଅଫିସରକୁ ଦେଇଛୁ। ସବୁ ପ୍ରକାର ସାଇଣ୍ଟିଫିକ ଏଭିଡେନ୍ସ କଲେକ୍ସନ କରିବା ଆଉ ସାଇବର ଏଭିଡେନ୍ସ କଲେକ୍ସନ କରିବା, ସବୁ ପ୍ରକାର ଏଭିଡେନ୍ସ କଲେକ୍ସନ କରାହେଉଛି। ଆଉ ମୁଁ ଏସ୍ୟୋର କରିପାରିବି କି ଉତ୍ତମ ଶ୍ରେଣୀର ଇନଭେଷ୍ଟିଗେସନ କରିକି ଆମେ କେସ୍କୁ ଚାର୍ଜସିଟ୍ କରିବୁ ଜଲ୍ଦ ସେ ଜଲ୍ଦ ଆଉ ଏ ଦୋଷୀମାନଙ୍କୁ ସଜା କରିବୁ। ରିମାଣ୍ଡ ଅବଧି କାଲିଠୁ ଆରମ୍ଭ ହେବ, ଯାହା ମାନ୍ୟବର ମ୍ୟାଜିଷ୍ଟ୍ରେଟ୍ କହିଛନ୍ତି। କାଲି ମର୍ଣ୍ଣିଂଠୁ ରିମାଣ୍ଡ ତାଙ୍କୁ ଅଣାହେବ। ଆଉ ଆମେ 7 ଦିନ ପ୍ରେ କରିଥିଲୁ। ପ୍ରଥମ ପର୍ଯ୍ୟାୟରେ ଆମକୁ 2 ଦିନିଆ ରିମାଣ୍ଡ ଦିଆହେଇଛି। ଦରକାର ପଡ଼ିଲେ ଆମେ ପୁଣି ପ୍ରେ କରିବୁ ଆଉ ରିମାଣ୍ଡରେ ଅନ୍ୟ ଅଭିଯୁକ୍ତମାନେ ବି ଯେଉଁ ଅଛନ୍ତି, ଦରକାର ପଡ଼ିଲେ ସେମାନଙ୍କୁ। ଆମେ ମୂଳରୁ ମୋଷ୍ଟ ହିନିୟସ୍ ଟାଇପ୍ର କ୍ରାଇମ୍ରେ ତାକୁ ଟ୍ରିଟ୍ କରୁଛୁ ଆଉ ପୁରା 100% ସିଲ୍ ଟାଇଟ୍ ଇନଭେଷ୍ଟିଗେସନ କରିବାକୁ ଚେଷ୍ଟା କରାଯାଉଛି। ବାକି ୟାଙ୍କୁ ରିମାଣ୍ଡ ଆଣିଲେ ଆମେ ଆହୁରି ଇନଭେଷ୍ଟିଗେସନ କରିକି ଆଗକୁ ଫର୍ଦର ଯାହା ଯାହା ଏଭିଡେନ୍ସ ଅଛି ସବୁ ଜାଣିବାକୁ ଚେଷ୍ଟା। ଯୋଉ ଯୋଉ ପଦକ୍ଷେପ ଆମ ତରଫରୁ ଏପର୍ଯ୍ୟନ୍ତ ନେଇଛେ ଆଉ କୌଣସି ବି ଗୋଟେ ବି ଷ୍ଟେପ୍ ଆମ ତରଫରୁ ଛଡ଼ା ହଉନି। ଆମେ ଲିଗାଲ ଏକ୍ସପର୍ଟସ ବି ଯୋଉ ଅଛନ୍ତି, ଆମର ଡେପୁଟି ଡାଇରେକ୍ଟର ପ୍ରୋସିକ୍ୟୁସନ ଅଛନ୍ତି, ତାଙ୍କର ବି ପରାମର୍ଶ ନେଇକି ଆମେ ଇନଭେଷ୍ଟିଗେସନ କରୁଛୁ କି ଆମର ଇନଭେଷ୍ଟିଗେସନ ମୂଳରୁ ଟ୍ରାଏଲକୁ ଭଲ ଭାବରେ ଫେସ୍ କରିପାରିବ, ତା ପାଇଁ ଆମ ତରଫରୁ ପଦକ୍ଷେପ ନିଆ। ଦେଖନ୍ତୁ, ପୁଲିସ ତାଙ୍କେ ବହୁତ ପାଖରୁ ପହଞ୍ଚି ଯାଇଥିଲା ଆଉ ପୁଲିସର ଆକ୍ସନ ଭୟରେ ହିଁ ଯାଇକି ଦୋଷୀ ସରେଣ୍ଡର କରନ୍ତି। ଆଉ ଯେତେବେଳେ ସେମାନେ ଆଉ କୋଉଠି ବାଟ ପାଉନାହାନ୍ତି, ଯେତେବେଳେ ସେମାନଙ୍କର ସବୁ ଆକାଉଣ୍ଟ ଫ୍ରିଜ୍ କରିଦିଆହେଇଛି, ତାଙ୍କର ପରିବାର ଲୋକ ବି ସ୍କାନରରେ ଅଛନ୍ତି, ସେମାନଙ୍କର ଆକ୍ଟିଭିଟି ବି ସ୍କାନରରେ ଅଛି, ସେହି ଭୟରେ ଯାଇକି ଇଏ ମୁଖ୍ୟ ଅଭିଯୁକ୍ତ ଯାଇକି ସରେଣ୍ଡର କରିଛି।